ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ ଏସଟିଭି ଓଡ଼ିଆ ନ୍ୟୁଜ ମାଧ୍ୟମରେ। ତେବେ ଟିକନିକ ଖବର ଜାଣିବା ପୂର୍ବରୁ ଦେଖିନେବା ଖବର ସଂକ୍ଷେପରେ। କଟକରେ ଧୁମଧାମରେ ମକର ମହୋତ୍ସବ ପାଳିତ। ଏବେ ଆସନ୍ତୁ ଦେଖିବା ଖବର ବିସ୍ତୃତିରେ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି କଟକ ସହର। କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁର ମହାନଦୀ ବାଲୁକା ଶଯ୍ୟାରେ ବିଜେ ବାବା ସିଂହନାଥ ଦେବଙ୍କ ପୀଠ ଐତିହ୍ୟପୂର୍ଣ୍ଣ ପ୍ରସିଦ୍ଧ ବାଲି ମକର ମହୋତ୍ସବ ଭାବେ ପରିଚିତ। ସେଥିପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବାବା ସିଂହନାଥଙ୍କ ଶୈବପୀଠକୁ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଲାଣି। ଓଡ଼ିଶାର ଦୂରଦୂରାନ୍ତରରୁ ବ୍ୟବସାୟୀମାନେ ଆସି ନିଜ ନିଜର ବ୍ୟବସାୟ ପାଇଁ ମହାନଦୀ ମଝିରେ ବାଲୁକା ବକ୍ଷରେ ନିଜ ନିଜ ପସରା ପକାଇ ସାରିଲେଣି। ଆସନ୍ତାକାଲିଠାରୁ 5 ଦିନ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରୁ ମକର ମହୋତ୍ସବ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି କିଭଳି ମହାନଦୀରେ କିଛି ଅଘଟଣ ନ ଘଟେ, ସେଥିପ୍ରତି ଓଡ୍ରାଫ, ଦମକଳକୁ ସଜାଗ ରଖାଯାଇଛି। କିଭଳି ଶାନ୍ତି ଶୃଙ୍ଖଳା ସହ 5 ଦିନ ଧରି ସୁରୁଖୁରୁରେ ଯାତ୍ରା ସମ୍ପାଦନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଇତିମଧ୍ୟରେ ଐତିହ୍ୟପୂର୍ଣ୍ଣ ବାଲି ମକର ମହୋତ୍ସବକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ 14 ଲକ୍ଷ ଟଙ୍କା ବ୍ୟୟରେ ଗୋପୀନାଥପୁରଠାରୁ ବାବା ସିଂହନାଥଙ୍କ ଶୈବପୀଠକୁ ଯିବା ପାଇଁ 3 କିଲୋମିଟର ମାଟି ରାସ୍ତା ମହାନଦୀର ବାଲୁକା ବକ୍ଷରେ ନିର୍ମାଣ କରାଯାଇଛି। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ରଖାଯାଇଛି। ମକର ମେଳା ଲାଗି କିଭଳି ସମୟ ଅନୁଯାୟୀ ବାବା ସିଂହନାଥଙ୍କ ଯଥାରୀତି ଦେବନୀତି ଅନୁଷ୍ଠିତ ହେବ, ସେଥିପାଇଁ ଦେବୋତ୍ତର ବିଭାଗ ଏବଂ ମନ୍ଦିର ସେବାୟତ ନିଜ ନିଜର ପ୍ରସ୍ତୁତି ସାରିଛନ୍ତି। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଶୁଣିଥିଲୁ ଠାକୁରଙ୍କ ମହିମା ବିଷୟରେ କିଛି, ଆଉ ବହୁତ ସାରା ଭକ୍ତ ଆସନ୍ତି। ଆଉ ମୋର ତ ଏଟା ପ୍ରଥମ ଥର ମୁଁ ଆସିଛି, ତେଣୁ ଆସିକି ଭଲ ଲାଗିଲା। ଚାଲିକି ମାନେ ଭଲ ପରିବେଶ, ପ୍ରକୃତିର ପରିବେଶ ଭଲ ଅଛି, ଠାକୁରଙ୍କର ଭଲ ଲାଗିଲା ପରିବେଶ ଚାରିପଟ ବୁଲିକି।
ବର୍ତ୍ତମାନ ଯାହା ଜାଣିଛୁ, ଇଏ ହେଉଛନ୍ତି ତ୍ରେତୟା ଯୁଗର ମନ୍ଦିର। ଲକ୍ଷ୍ମଣ ଏଠି ସ୍ଥାପନ କରିଥିଲେ। ପାହାଡ଼ ଉପରେ ଆମର ସୀତା ମାଆଙ୍କର ସୀତାକୁଣ୍ଡ ଅଛି। ସୀତାଙ୍କୁ ଶୋଷ ହେଉଥିଲା, ଲକ୍ଷ୍ମଣ ତୀରବିଦ୍ଧ କରିକି ପଥର ଫଟେଇକି ପାଣି ବାହାର କରିଥିଲେ, ତେଣୁକରି ତାଙ୍କ ନାମ ସୀତାକୁଣ୍ଡ ଦିଆହେଇଥିଲା। ଏ ପାହାଡ଼ ଉପରେ ଆଜ୍ଞା ଅବସ୍ଥିତ ସେ ସୀତାକୁଣ୍ଡ। ସିଂହନାଥ ଆଜ୍ଞା ଲକ୍ଷ୍ମଣ ସ୍ଥାପନ କରିଛନ୍ତି ମନ୍ଦିରକୁ, ଲକ୍ଷ୍ମଣ ସ୍ଥାପନ କରିଛନ୍ତି, ତେଣୁକରି ତାଙ୍କ ନାଁ ହେଉଛି ଶତସିଂହର ବଳ। ଯେତେବେଳେ ସିଂହନାଥ ଲକ୍ଷ୍ମଣଙ୍କର, ତାଙ୍କ ନାଁ ଦିଆହେଇଛି ସିଂହନାଥ।
ଆଜି ହେଉଛି ପ୍ରସିଦ୍ଧ ସିଂହନାଥ ପୀଠରେ ମକର ଯାତ୍ରା ପାଳନ କରାଯାଉଛି। ସେହି ଅବସରରେ ପୋଲିସ ତରଫରୁ 4 ପ୍ଲାଟୁନ୍ ଫୋର୍ସ ଆଉ ଆମର ଆଡ଼ିସନାଲ୍ SP ଅଛନ୍ତି, ଆଉ SDPO ଅଛନ୍ତି, SP ବି ଆସିବେ, ଆଉ ପ୍ରାୟ ଅଫିସର 20 ଜଣ ଅଫିସର ଆମର ଏଠି ମୋବିଲାଇଜ୍ କରାଯାଇଛି, 4 platoon force including lady constable. ଆଉ ଆମର ସିଂହନାଥ ଯାତ୍ରା ଆଜିଠାରୁ ପ୍ରାୟ 5 ଦିନ ଚାଲିବ। ଏହି ଯାତ୍ରାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଇଟା ମହାନଦୀର ବାଲି ପୀଠ ଉପରେ ହେଉଛି। 50ରୁ 60-70 ହଜାର ଲୋକ ଏମିତି ଏଠି ସମାଗମ ହୁଏ। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ଯେଉଁ ହୁଏ, ସେଥିପାଇଁ ଲୋକମାନଙ୍କର ବହୁତ ଆଗ୍ରହ ଥାଏ। ଏହି ଯାତ୍ରା ସେମାନେ ଉପଭୋଗ କରନ୍ତି। ଆଉ ସେ
ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ଖବର ସହିତ। ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।